ଦୁର୍ଗମ ଅଞ୍ଚଳକୁ ପହଞ୍ଚିବ ସ୍ୱାସ୍ଥ୍ୟ ସେବା। ଓଡ଼ିଶା ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି ଏହି ଅଭିନବ ପ୍ରଚେଷ୍ଟା। ଡ୍ରୋନ୍ ଦ୍ୱାରା ଆରମ୍ଭ ହେବ ସ୍ୱାସ୍ଥ୍ୟ ସେବା। କନ୍ଧମାଳରେ ପ୍ରଥମ ଥର ପାଇଁ ଡ୍ରୋନ୍ ଦ୍ୱାରା ସ୍ୱାସ୍ଥ୍ୟ ସେବା କରାଯିବ। ଦେଶର ଉତ୍ତର ପୂର୍ବାଞ୍ଚଳକୁ ବାଦ୍ ଦେଲେ ଏହା ଦେଶର ପ୍ରଥମ ବୋଲି କୁହାଯାଉଛି। ଏହି ସେବା ଦ୍ୱାରା ଅନେକ ରୋଗୀ ଉପକୃତ ହେବେ। ଫୁଲବାଣୀସ୍ଥିତ ମୁଖ୍ୟ ଚିକିତ୍ସାଳୟ ପରିସରରେ ଡ୍ରୋନ୍ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରାଯାଇଛି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। କନ୍ଧମାଳ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଦୁର୍ଗମ ତଥା ରାସ୍ତାଘାଟର ଅଭାବ ଯୋଗୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଏହାର ସମାଧାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏବେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ସହାୟତା ନେଇଛି। କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳ ପାହାଡ଼ ଓ ଘଞ୍ଚ ଜଙ୍ଗଲ ନିକଟରେ ରହିଛି। ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ କି ଜରୁରୀକାଳୀନ ଡାକ୍ତରୀ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ଲୋକଙ୍କ ପାଖରେ ଠିକ୍ ସମୟରେ ଔଷଧ ପହଞ୍ଚି ପାରୁନାହିଁ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭିନ୍ନ ପଦକ୍ଷେପ ନିଆଯାଇଛି, ଯାହାକି ଓଡ଼ିଶାରେ ପ୍ରଥମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡାକ୍ତର ସେବା ପହଞ୍ଚାଇବା ପାଇଁ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି।
ଆଜି କନ୍ଧମାଳ ଜିଲ୍ଲା ଓଡ଼ିଶାରେ ବା ଭାରତରେ ଏକ ଇତିହାସ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ପରିବହନ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ସେ ପରିବହନ ବ୍ୟବସ୍ଥା ବା ଯାନ୍ତ୍ରିକ ଜିନିଷଟି ହେଉଛି ଡ୍ରୋନ୍। ଆମେ ସମସ୍ତେ ଜାଣିଛୁ, କନ୍ଧମାଳ ଜିଲ୍ଲା ବଣ, ପାହାଡ଼, ପର୍ବତ, ଜଙ୍ଗଲ ଘେରା ଜିଲ୍ଲାଟିଏ। ଏଠୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ବହୁତ ମାନେ କଷ୍ଟ ହେଇପାରେ। ଦୁର୍ଗମ ଅଞ୍ଚଳରେ ଲୋକମାନେ ଥାଇକିରି ସ୍ୱାସ୍ଥ୍ୟ ସେବା ଭଲକି ପାଇପାରୁନାହାନ୍ତି। ସେଥିପାଇଁ ଜିଲ୍ଲାପାଳ ମହୋଦୟଙ୍କ ଇନିସିଏଟିଭରେ ଏଠି ଆଜି ଗୋଟେ ଯାନ୍ତ୍ରିକ ପରିବହନ ବ୍ୟବସ୍ଥା ଡ୍ରୋନ୍ ଉଦ୍ଘାଟିତ କରାଗଲା, ଯାହାଦ୍ୱାରା କି ତୁମୁଡ଼ିବନ୍ଧ, କୋଟଗଡ଼, ଦାରିଙ୍ଗବାଡ଼ି, ଅନ୍ୟାନ୍ୟ ସମସ୍ତ ଯେଉଁ ବ୍ଲକ ଅଛି, ସେସବୁ ବ୍ଲକରେ ରହୁଥିବା ଲୋକମାନଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ବିଭିନ୍ନ ସାମ୍ପୁଲ ଟେଷ୍ଟିଂଠୁ ଆରମ୍ଭ କରି ବିଭିନ୍ନ ଜିନିଷ ଏ ଡ୍ରୋନ୍ ମାଧ୍ୟମରେ ସେଠୁ ଫୁଲବାଣୀ ହେଡ଼କ୍ୱାର୍ଟରକୁ ଆସିବ। ହେଡ଼କ୍ୱାର୍ଟର ପୁଣି ସେଠିକି ରିପୋର୍ଟ ସବୁ ଟେଷ୍ଟିଂ ହେଇକି ଯିବ। ଏ ଏକ ଅଭିନବ ମାନେ ବ୍ୟବସ୍ଥା ହେଇଛି ଏବଂ ଓଡ଼ିଶାରେ ପ୍ରଥମ ଜିଲ୍ଲା କନ୍ଧମାଳ, ଯେଉଁଠିକି ଏଠି କାର୍ଯ୍ୟକାରୀ କରାହେଇଛି।
ଯେ ଆଜି ମାନ୍ୟବର ସାଂସଦଙ୍କ ଦ୍ୱାରା, ଫୁଲବାଣୀ ଦ୍ୱାରା ଆଜି ଆମର ଏ ଡ୍ରୋନ୍ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହେଇଛି। ଯେହେତୁ କନ୍ଧମାଳ ଜିଲ୍ଲା ଗୋଟେ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଯେଉଁଠିକି କମ୍ୟୁନିକେସନ୍ ସୁବିଧା ନାହିଁ, ଦୁର୍ଗମ ଏରିଆରେ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ପାଇପାରୁନାହାନ୍ତି, ତେଣୁ ତାହାର କେମିତି ସମାଧାନ କରାଯାଇପାରିବ, ସେଥିଲାଗି ଆମେ 3-4 ମାସ ତଳୁ ଆମର କଲେକ୍ଟର ସାର୍ଙ୍କ ଦ୍ୱାରା, ତାଙ୍କର ପ୍ରେରଣାରେ ଆମେ ଏଇ ଡ୍ରୋନ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଟାକି ଆଜି ଫାଇନାଲି ମାନ୍ୟବର ସଂସଦଙ୍କ ଦ୍ୱାରା ସେଟା ଆଜି ଉଦ୍ଘାଟିତ ହେଲା। ଏବଂ ଆ ଦ୍ୱାରା କ'ଣ ସୁବିଧା ହେବ ନା, ପେରିଫେରି ଅଞ୍ଚଳ, ଯେଉଁଟା ଦୁର୍ଗମ ଅଞ୍ଚଳ, ଯଥା ତୁମୁଡ଼ିବନ୍ଧ, ଲଙ୍କାଗଡ଼, ବେଲଘର ଏବଂ ଅତେ ରିମୋଟ୍ ଏରିଆରୁ ସାମ୍ପଲ୍ ଗୁଡ଼ିକ ସବୁ, ବ୍ଲଡ଼ ସାମ୍ପଲ୍ ହେଉ କିମ୍ବା କିଛି ଆପଣଙ୍କର ପ୍ୟାଥୋଲୋଜି ସାମ୍ପଲ୍, ସେଥିରେ ଖୁବ୍ କମ୍ ସମୟ ଭିତରେ ଏଠି ହେଡ଼କ୍ୱାର୍ଟରରେ ପହଞ୍ଚି ପାରିବ ଏବଂ ତା ପରୀକ୍ଷା କରାଯାଇ ତାକୁ ରିପୋର୍ଟ ତାଙ୍କର ଖୁବ୍ ଶୀଘ୍ର ତାଙ୍କୁ ଦିଆଯାଇପାରିବ। ଏବଂ ତା ସହିତ ହେଡ଼କ୍ୱାର୍ଟରରୁ ଆମର ଇମର୍ଜେନ୍ସି ଭ୍ୟାକ୍ସିନ୍ସ ହେଉ କିମ୍ବା ଇମର୍ଜେନ୍ସି ଡ୍ରଗ୍ସ ହେଉ ଇତ୍ୟାଦି ଜିନିଷ ସବୁ ସେଠିକି ପେରିଫେରିକି ସପ୍ଲାଏ କରାଯାଇପାରିବ।
କନ୍ଧମାଳରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।